ଭବିଷ୍ୟତରେ ଭାଙ୍ଗିବ ହୀରାକୁଦ ବନ୍ଧ। ବଡ଼ ଦେଉଳରୁ ମିଳିବ ବଡ଼ ସଂକେତ। ଜଳ ସମାଧି ନେବ ଓଡ଼ିଶାର 13 ଜିଲ୍ଲା। ବାଂଲାଦେଶରୁ ଓଡ଼ିଶା ଆସିବ ଚିତଳ ମାଛ। କଟକର ନାମ ବଦଳିଯିବ, କେବଳ ବଞ୍ଚିବେ ଈଶ୍ୱର ବିଶ୍ୱାସୀ। ମାଳିକାରେ ହୀରାକୁଦ ବନ୍ଧ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଆପଣମାନେ ମାଳିକାର ଅନେକ ଭିଡ଼ିଓ ଦେଖିଛନ୍ତି, ହେଲେ ଯାହା ଆମେ ଆପଣମାନଙ୍କୁ ଆଜି କହିବୁ, ତାହା ଶୁଣି ଆପଣମାନେ ଚମକି ଉଠିବେ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ତା ପୂର୍ବରୁ ପୁରୀ ମନ୍ଦିରରୁ ବଡ଼ ସଂକେତ ମିଳିବ ବୋଲି ମାଳିକାରେ ଲେଖା ହୋଇଛି। ହୀରାକୁଦ ବନ୍ଧ କାହିଁକି ଭାଙ୍ଗିବ, ବଡ଼ ଦେଉଳରୁ କ'ଣ ବଡ଼ ସଂକେତ ମିଳିବ, ଯାହାକୁ ନେଇ ମାଳିକାରେ ଅନେକ କଥା ଲେଖା ଅଛି। ହୀରାକୁଦ ବନ୍ଧ ମାଟିରେ ତିଆରି ହୋଇଛି ବୋଲି ସମସ୍ତେ ଜାଣିଛେ। ତେବେ ହୀରାକୁଦ ବନ୍ଧ ମଧ୍ୟ ମରାମତି କରାଯାଉଛି। ମାଳିକା ଅନୁସାରେ ହୀରାକୁଦ ବନ୍ଧ ଭାଙ୍ଗିବାକୁ ଆହୁରି ଅନେକ ବର୍ଷ ବାକି ଅଛି, ଅର୍ଥାତ୍ ଭବିଷ୍ୟତରେ ହୀରାକୁଦ ବନ୍ଧ ଭାଙ୍ଗିବ, ମାଳିକାରେ ଲେଖା ଅଛି। ଆହୁରି ମଧ୍ୟ ଏହା ଲେଖା ଅଛି କି ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ତାପରେ ସେଥିରୁ ଏକ ବଡ଼ ଚିତଳ ମାଛ ବାହାରିବ, ତାର ମୃତ୍ୟୁ ହେବ ଏବଂ ଆହୁରି ତାର ହାଡ଼ରେ ହୀରାକୁଦ କବାଟ ତିଆରି ହେବ। 1947 ମସିହାରେ ହୀରାକୁଦ ବନ୍ଧ କାମ ଆରମ୍ଭ ହୋଇ 1957 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ମାଳିକାରେ କୁହାଯାଇଛି, ଯେଉଁ ସମୟରେ ହୀରାକୁଦ ବନ୍ଧ ଭାଙ୍ଗିବ, ସେହି ସମୟରେ ସମୁଦ୍ରର ପାଣି ମାଡ଼ି ଆସିବ, ସୃଷ୍ଟିର ହେବ ମହାବିନାଶ। ତେବେ ଯେତେବେଳେ ଏହି ହୀରାକୁଦ ବନ୍ଧ ଭାଙ୍ଗିବ, ତା ପୂର୍ବରୁ ପୁରୀ ଶ୍ରୀମନ୍ଦିରରୁ ବଡ଼ ପଥର ଖସିବ। କୁହାଯାଏ କି ବାଂଲାଦେଶ ଉପକୂଳ ସମୁଦ୍ରରେ ଲୋକେ ଚିତଳ ମାଛକୁ ଦେଖିଛନ୍ତି, ଯାହା ଦିନେ ଭାରତକୁ ଆସିବ ଆଉ ମା ଶାରଳାକୁ ଦର୍ଶନ କରି ତାପରେ ଚିତଳ ମାଛ ମୃତ୍ୟୁବରଣ କରିବ। ଆପଣମାନେ ଚିନ୍ତା କରନ୍ତୁ, ଚିତଳ ମାଛର ଆକାର କେତେ ବଡ଼ ହୋଇଥିବ, ଯାହାର ହାଡ଼ରେ ହୀରାକୁଦ ବନ୍ଧର କବାଟ ତିଆରି ହେବ। ହୀରାକୁଦ ବନ୍ଧ ଭାଙ୍ଗିଲେ ଓଡ଼ିଶାର 13 ଜିଲ୍ଲା ଜଳମଗ୍ନ ହୋଇଯିବ। ଯେତେବେଳେ ଓଡ଼ିଶାର 13 ଜିଲ୍ଲା ଜଳମଗ୍ନ ହେବ, କଟକର ନାଁ ବଦଳି ଯାଇ ଅମରାବତୀ ହେବ, ଯାହା ପୂର୍ବରୁ ଥିଲା। କିଛି ଲୋକ ଏକଥାକୁ ଖରାପ ଭାବରେ ବୁଝୁଛନ୍ତି। ଆମେ ଏହା ଆପଣମାନଙ୍କୁ ମନଗଢ଼ା କାହାଣୀ କହୁନୁ, ମାଳିକାରେ ଯାହା ବର୍ଣ୍ଣିତ ହୋଇଛି ତାହା ଆମେ କହୁଛୁ। ଏ ମହାପ୍ରଳୟରୁ ବଞ୍ଚିବାର ଗୋଟିଏ ମାତ୍ର ରାସ୍ତା, ସତ୍ ମାର୍ଗରେ ଚାଲିବା ଏବଂ ସତ କଥା କହିବା, ଅନ୍ୟକୁ ଠକିବା ନାହିଁ। ତାହେଲେ ଯାଇ ଏ ବିପଦରୁ ରକ୍ଷା ପାଇବା।